ନମସ୍କାର, ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ଗୋଟେ ମିଠାର ରେସିପି। ମିଠାକୁ ଦେଖିଲେ ଲାଗୁଥିବ କି ଏ ମିଠା ତ ଆମକୁ ବଜାରରୁ କିଣିବା ପାଇଁ ପଡ଼ିବ, କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଏ ମିଠାକୁ ଆପଣ ଘରେ ବନେଇ ପାରିବେ। ଘରେ ଥିବା ମାତ୍ର ତିନୋଟି ଜିନିଷରୁ ଆପଣ ଏହି ମିଠା ବନେଇ ପାରିବେ। ଚାଲନ୍ତୁ ଦେଖିନେବା ରେସିପିଟି। ମିଠା ବନେଇବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ଗରମ କରିଛି। ସେଥିରେ ଦେଉଛି 2 ଚାମଚ ଘିଅ। ଘିଅ ଉପରେ ମୁଁ 1 କପ୍ ମଇଦା ଦେଇଦେଉଛି। ଓଜନରେ କହିଲେ 100 ଗ୍ରାମ ଓଜନର ମଇଦା। ମଇଦାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଆପଣମାନେ ଚାହିଁଲେ ମଇଦାକୁ କଞ୍ଚା ବ୍ୟବହାର କରିପାରିବେ। ମୁଁ ଏଠି ଟିକେ ଭାଜି ନେଉଛି, ମଇଦାର କଞ୍ଚାପଣ ଦୂର ହେଇଯିବ। ଏଇଠି ଦେଖନ୍ତୁ, ମଇଦାର କଲର୍ ଚେଞ୍ଜ ହୋଇଯାଇଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ମଇଦାକୁ ଥଣ୍ଡା କରିନେବା। ମଇଦା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ସେଥିରେ ଦେବା ମିଲ୍କ ପାଉଡ଼ର 1.5 କପ୍, ମାନେ 150 ଗ୍ରାମ। ମଇଦାକୁ ଥଣ୍ଡା ହେଲା ପରେ ଯାଇ ମିଲ୍କ ପାଉଡ଼ର ଦେବା। ମଇଦା ଗରମ ଥିଲାବେଳେ ଆମେ ମିଲ୍କ ପାଉଡ଼ର ଦେବା ନାହିଁ। ଏବେ ମୁଁ ମିଲ୍କ ପାଉଡ଼ରକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କଲି ଏବଂ ସେଥିରେ ଆଉ ଗୋଟିଏ କଡ଼େଇ ରଖିନେଉଛି। ସେଥିରେ ଆମେ ଶିରା ବନେଇବା। ଶିରା ପାଇଁ ମୁଁ ଏଠି ଦେଉଛି ଯେତିକି ମିଲ୍କ ପାଉଡ଼ର ନେଇଥିଲେ, ମାନେ 150 ଗ୍ରାମ ଓଜନର ଚିନି ଏବଂ ସେଥିରେ 100 ml ପାଣି ଦେଇକି ଆମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ପାଖାପାଖି 10 ମିନିଟ୍ ଟାଇମ୍ ଲାଗିବ। ଆମେ ଶିରାକୁ ମଝିରେ ମଝିରେ ଚେକ୍ କରି ନେଉଥିବା। ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଆମକୁ ଶିରାକୁ ଫୁଟେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଶିରା ଚେକ୍ କରିନେଉଛି। ଶିରା ଆମର ଗୋଟେ ତାରବାଲା ଶିରା ବନିଯାଇଛି। ଏବେ ଶିରାକୁ ମୁଁ ସାଇଡ଼୍ କରିନେଉଛି। ଗ୍ୟାସ୍କୁ ବନ୍ଦ କଲେ ଏହା ପରଠୁ ଆମକୁ ଆଉ ଗ୍ୟାସ୍ ଜଳାଇବାକୁ ପଡ଼ିବନି। ଏବେ ଯେଉଁ ମଇଦା ଏବଂ ମିଲ୍କ ପାଉଡ଼ର ଆମେ ମିକ୍ସ କରିକି ରଖିଥିଲେ, ସେଥିରେ ଆମେ ଏଇ ଚିନି ଶିରାକୁ ଦେଇଦେବା। ଗୋଟେ ହାତରେ ଚିନି ଶିରା ଢାଳୁଥିବେ ଏବଂ ଅନ୍ୟ ହାତରେ ୟାକୁ ମିକ୍ସ କରୁଥିବେ, ନହେଲେ ନାହିଁ ଏ ପୁରା ଗୋଟା ଗୋଟା ହୋଇଯିବ। ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଥଣ୍ଡା କରିବା ପାଇଁ। ପ୍ଲେଟ୍କୁ ବାହାର କଲା ପରେ ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ପାପୁଲିର ତଳି ପଟରେ, ମାନେ ତଳି ପାପୁଲିରେ ୟାକୁ ଭଲ ଭାବରେ ପ୍ରେସର ଦେଇକି ଆମେ ଚକଟି ନେବା। କିଛି ସମୟ ଏମିତି ଚକଟିଲା ପରେ ଗୋଟେ ନରମ do ଆମର ପ୍ରସ୍ତୁତ ହୋଇଯିବ। ଏଇଠି ଦେଖନ୍ତୁ, ଏଇ ଡୋରୁ ଗୋଟେ ଛୋଟ ଅଂଶ, ମାନେ 4 ଭାଗରୁ ଗୋଟେ ଭାଗ ଆମେ ଅଲଗା କରିନେବା ଏବଂ ସେଥିରେ ଆମେ ଦେଇଦେବା ଫୁଡ଼୍ କଲର୍। ମୁଁ ଏଠି ଟମାଟର ରେଡ଼୍ କଲର୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଫୁଡ଼୍ କଲର୍ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ଏଇ କଲର୍ ବାଲା ଡୋକୁ ଆମେ ଗୋଟେ ସାଇଡ଼୍ରେ ରଖିବା ଏବଂ ଯେଉଁ ଅନ୍ୟ ପାର୍ଟଟା ଆମର ଥିଲା ହ୍ୱାଇଟ୍ ବାଲା, ତାକୁ ଆମେ ଆଉ ଟିକେ ହାତରେ ଚକଟି ନେବା। ଏବେ ବେଲଣା ପଟା ହେଉ କିମ୍ବା କିଚେନ୍ କାଉଣ୍ଟର ଉପରେ ଗୋଟେ ଜରି ରଖିବେ। ଜରି ଉପରେ ଏଇ ଯେଉଁ ହ୍ୱାଇଟ୍ ବାଲା ପାର୍ଟକୁ ରଖିକି ଆମେ ବେଲି ନେବା। ଟିକେ ମୋଟା ସାଇଜ୍ର ବେଲି ନେବା। ବେଲନା ବାଡ଼ିରେ ଆପଣ ଟିକେ ଘିଅ ଲଗେଇ ନେବେ। ଏବେ ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିଲି ଏବଂ ଅନ୍ୟ ପାର୍ଟଟା ଯେଉଁ ଆମେ କଲର୍ କରିକି ରଖିଥିଲେ, ସେ କଲର୍ ବାଲା ପାର୍ଟକୁ ଆଣିକି ଆମେ ଆଉ ଗୋଟେ ପଲିଥିନ୍ ଉପରେ ରଖିକି ତାକୁ ମଧ୍ୟ ବେଲି ନେବା। ସେ ହ୍ୱାଇଟ୍ ବାଲା ପାର୍ଟକୁ ଆମେ ମୋଟା କରିକି ବେଲିଥିଲେ, ଏ ରେଡ଼୍ ବାଲା ପାର୍ଟକୁ ଆମେ ପତଳା କରିକି ବେଲି ନେବା। ବେଲିଲା ବେଳେ ଯଦି ଏହା ବେଲଣା ବାଡ଼ିରେ ବାରମ୍ବାର ଲାଗିଯାଉଥାଏ, ତ ଆପଣ ଟିକେ ଘିଅ ହାତ ହେଇ ଉପରେ ଲଗେଇ ନେବେ। ଏବେ ସେ ହ୍ୱାଇଟ୍ ବାଲା ପାର୍ଟ ଉପରେ ଆମେ ରେଡ଼୍ ବାଲା ପାର୍ଟକୁ ଆରାମସେ ରଖିଦେବା। ଏବଂ ଦୁଇଟା ଯାକ ପାର୍ଟକୁ ଏକା ସାଥିରେ ଏମିତି ଫୋଲ୍ଡ କରିନେବା। ଧୀରେ ଧୀରେ ୟାକୁ ଫୋଲ୍ଡ କରିକି ଆମେ ୟାର ଗୋଟେ ରୋଲ୍ ବନେଇ ନେବା ଏବଂ ଗୋଟେ ପଲିଥିନ୍କୁ ରୋଲ୍ ସହିତ ଗୋଡ଼େଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ସେଟ୍ ହେବା ପାଇଁ ରଖିନେବା। 5 ମିନିଟ୍ ପରେ ରୋଲ୍ଟିକୁ ଆମେ ବାହାର କରିବା। ରୋଲ୍ଟିକୁ ମୁଁ ବାହାରେ ରଖିଥିଲି, ଫ୍ରିଜ୍ରେ ନୁହଁ। ଏବେ ହାଲକା ହାତରେ ଆମେ ୟାକୁ ଆଉ ଟିକେ ରୋଲ୍ କରିନେବା। ଏଇଠି ରୋଲ୍ଟି ଆମର ବେଶୀ ଲମ୍ବା ହୋଇଯାଇଛି, ସେଇଥିପାଇଁ ମୁଁ ୟାକୁ ମଝିରୁ 2 ପିସ୍ କରିନେଉଛି ଏବଂ ଦୁଇଟା ଯାକ ପିସ୍କୁ ଆମେ ପଲିଥିନ୍ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା। 15ରୁ 20 ମିନିଟ୍ ପରେ ରୋଲ୍ ଦୁଇଟାକୁ ମୁଁ ଫ୍ରିଜ୍ରୁ ବାହାର କରି ଆଣିଲି। ଏବେ ଏହା ଟିକେ ଟାଣ ହୋଇଯାଇଛି, ମାନେ ଭଲ ଭାବରେ ଆମର ସେଟ୍ ହୋଇଯାଇଛି। ଏବେ ଏହାକୁ ମୁଁ କାଟି ନେଉଛି। ଦେଖନ୍ତୁ, ପିସ୍ ଗୁଡ଼ିକ ଭିତରେ ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତି କରିକି ଆମେ ସବୁ ପିସ୍ ଗୁଡ଼ିକୁ କାଟି ନେବା। ଏଇଠି ଗୋଟେ ପିସ୍ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଲେୟାର ଗୁଡ଼ିକ କେମିତି ଆମର ଅଲଗା ଅଲଗା ହୋଇଯାଉଛି ଏବଂ କେତେ ନରମ ମଧ୍ୟ ହୋଇଛି। ଏମିତି ଆଉ ଗୋଟେ ରୋଲ୍ ଯେଉଁ ରଖିଥିଲେ, ତାକୁ ବି ଆମେ କାଟି ନେବା। ପିସ୍ର ସାଇଜ୍ ଗୁଡ଼ିକ ଆପଣମାନଙ୍କ ପସନ୍ଦ ଅନୁସାରେ ମୋଟା କିମ୍ବା ପତଳା କରିକି କାଟି ନେବେ। ଏଇଠି ଦେଖନ୍ତୁ, ସବୁ ମିଠା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟିଏ ପ୍ଲେଟ୍ରେ ରଖିନେଇଛି। ଏଇଠି ଦେଖନ୍ତୁ, ମିଠା ଗୁଡ଼ିକ ମୁଁ ରାତି ସାରା ଫ୍ରିଜ୍ରେ ରଖିଦେଇଥିଲି, ତ କେମିତି ଟାଣ ହୋଇକି ଭାଙ୍ଗି ଯାଉଛି। ଏମିତି ମିଠା ଆପଣ ଘରେ ପ୍ରସ୍ତୁତ କରିପାରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଏଇ ମିଠାକୁ ଘରେ ବନେଇବେ ଏବଂ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଏଇ ମିଠାକୁ ଖୁଆଇବେ। ଏବଂ ମିଠାର ଟେଷ୍ଟ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।